ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି ଓ ଆଗାମୀ ଦିନରେ ଆମର ଯାହା କାର୍ଯ୍ୟପନ୍ଥା ମୁଁ ପ୍ରସ୍ତୁତ କରିବି ଏବଂ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇ ନିଜକୁ ସୌଭାଗ୍ୟ। ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଓ ସାଂଗଠନିକ ସାଧାରଣ ସମ୍ପାଦକ ମାନସ ମହାନ୍ତି ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛି। ଆପଣମାନେ, ମୁଁ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ରାଜ୍ୟ କଥା ଚିନ୍ତା କରିବେ, ତାହେଲେ ବିଜୁ ଜନତା ଦଳ ଯାହାର ସରକାର ଏବଂ ତାହାର ଯଦି ଏକମାତ୍ର ବିକଳ୍ପ କିଏ, ବିଜୁ ଜନତା ଦଳକୁ ପରାସ୍ତ କରିପାରିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେଶାଲ ଫୋକସ୍ ଓଡ଼ିଶାକୁ ଦେଲା ପରେ ମଧ୍ୟ ଓଡ଼ିଶା ଯେତେବେଳେ ସବୁଥିରେ ତଳେ ଅଛି, ସେଥିରୁ କେମିତି କିଏ ମୁକୁଳେଇ ପାରିବ, ସିଏ ହେଉଛି ରାଜ୍ୟର ଭାରତୀୟ ଜନତା ପାର୍ଟି ଓ ଏକମାତ୍ର ନେତା ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଯୋଗଦାନ କଲେ।